Jay Jagannath, hello friends, this Basudev Panda. Welcome to Master English. ପିଲାମାନେ, ଏମ୍ଆଇଏଲ୍ ଓଡ଼ିଆର ଆଉ ଗୋଟେ ସେସନ୍ MCQ PDF ଭର୍ସନରେ ପ୍ରତ୍ୟେକ ପ୍ରଶ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। Just sit with your pen and paper, be concentrated. ଶେଷ ପର୍ଯ୍ୟନ୍ତ ଆମକୁ ଦେଖିବାର ଅଛି, ପ୍ରତ୍ୟେକ ପ୍ରଶ୍ନର ଉତ୍ତର କମେଣ୍ଟରେ ଲେଖିବାର ଅଛି, କେତେ ମାର୍କ ପାଉଛେ ଫାଇନାଲି ଆମେ କହିବାର ଅଛି। ତ ଯଦି ନୂଆ ଦେଖୁଛି, ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ଭୁଲିବାନି, ଭିଡ଼ିଓ ଲାଇକ୍ ଆଉ ସେୟାର କରିଦେବା, ଯାହାଫଳରେ ସମସ୍ତଙ୍କ ପାଖରେ ପହଞ୍ଚି ପାରିବ ପିଲେ। Yes or no? There is no shortcut to success. There is no substitute of hard work. ମନେ ରଖିବା। ସୋ ପ୍ରଥମ ପ୍ରଶ୍ନ ପିଲେ, ପ୍ରଥମ ପ୍ରଶ୍ନ ଏମଆଇଏଲ୍ ଓଡ଼ିଆ +2 ଦ୍ୱିତୀୟ ବର୍ଷ ପିଲାଙ୍କ ପାଇଁ। ସିନ୍ଧୁପାରି ସାଧବର ସ୍ମୃତି ଭୂମି ବୋଲି କାହାକୁ କୁହାଯାଇଛି? କଟକ, ଭୁବନେଶ୍ୱର, ଜୟପୁର, ବାଲେଶ୍ୱର। ଠିକ ଉତ୍ତର ହେଉଛି ଜୟପୁର। You are correct, option C. ପରବର୍ତ୍ତୀ ପ୍ରଶ୍ନ, 2 ନମ୍ବର ପ୍ରଶ୍ନ, ପ୍ରଥମ ପ୍ରବନ୍ଧ ବିଭାଗର। ଆଜିର ଜନତା ଜନାର୍ଦ୍ଦନ କାହା ପରି ଓଠ ଚାପି ତରାଜୁ ଧରିଥିବା ପ୍ରତିନିଧିମାନଙ୍କୁ ଅନାଇ ରହିଛନ୍ତି? ଦୁଇଟି ବିରାଡ଼ି, ଦୁଇଟି ଶୃଗାଳ, ଦୁଇଟି ମାଙ୍କଡ଼, ଦୁଇଟି ଭାଲୁ ହଉଛି ଅପସନ। ଠିକ ଉତ୍ତର ହବ ଦୁଇଟି ବିରାଡ଼ି ପରି, ଅପସନ ବି। 3 ନମ୍ବର ପ୍ରଶ୍ନ ଅଛି ମୋବାଇଲ ସ୍କ୍ରିନ୍ ଉପରେ ତୁମମାନଙ୍କ ପାଇଁ। କାହାକୁ ଦେଖି ପୁରୋହିତ ଘାବରାଇ ଯାଇଥିଲେ? ରାଧୁ, ଅଗାଧୁ, ପାଣୁ ଆଉ ସାଧୁ। ଇଏ ହଉଛି ଅପସନ। ରାଧୁ, ଅଗାଧୁ, ପାଣୁ ଆଉ ସାଧୁ। ଗ ନମ୍ବର ପ୍ରଶ୍ନ, ଆଉ ୟାର ଠିକ ଉତ୍ତର ହଉଛି ପିଲେ ପାଣୁ ନାଇଁ, ଅପସନ ସି। ପାଣୁକୁ ଦେଖି ପୁରୋହିତ ଘାବରାଇ ଯାଇଥିଲେ। ପରବର୍ତ୍ତୀ ପ୍ରଶ୍ନ, 4 ନମ୍ବର ପ୍ରଶ୍ନ, ପ୍ରବନ୍ଧ ବିଭାଗର 4 ନମ୍ବର ପ୍ରଶ୍ନ। 4 ନମ୍ବର ପ୍ରଶ୍ନଟି କଣ? ଭାରତରେ କେଉଁମାନଙ୍କର ବିଶେଷ ମୂଲ୍ୟ ନାହିଁ? ଶିକ୍ଷକ, ଗବେଷକ, ବୈଜ୍ଞାନିକ, ବିଶେଷଜ୍ଞ। ଏ ଭିତରୁ ଠିକ ଉତ୍ତର ହବ କେଉଁମାନଙ୍କର ବିଶେଷ ମୂଲ୍ୟ ନାହିଁ? ବିଶେଷଜ୍ଞ ମାନଙ୍କର ମୂଲ୍ୟ ନାହିଁ, କାରଣ ଏଠି ଶାସକ ମାନଙ୍କର ଧାକ ଚାଲେ। ପରବର୍ତ୍ତୀ ପ୍ରଶ୍ନ, ଶିକ୍ଷାକୁ ଜିଲ୍ଲା ପରିଷଦ ସଭାରେ ବିଚାର ନିମନ୍ତେ କେଉଁ କ୍ରମରେ ରଖାଯାଇଥିଲା ପିଲେ? ସଭା ଉପରେ, ମଧ୍ୟ ଭାଗରେ, ସଭା ତଳେ, ତୃତୀୟ ସ୍ଥାନରେ। ଇଏ ହେଉଛି ଅପସନ। ଠିକ ଉତ୍ତର ହବ କେତେ ନମ୍ବର ସ୍ଥାନରେ ରଖାଯାଇଥିଲା? ସଭା ତଳେ। ୟେସ୍, ଅପସନ ସି, ସଭା ତଳେ। ଇଏ ଥିଲା ପ୍ରଥମେ ପ୍ରବନ୍ଧ ବିଭାଗର ପାଞ୍ଚଟା ପ୍ରଶ୍ନ। ବର୍ତ୍ତମାନ ଯିବା କବିତା ବିଭାଗକୁ। କବିତା ବିଭାଗର ପ୍ରଥମ ପ୍ରଶ୍ନ, ଆୟୁ ବଢିଗଲେ ଜୀବନରେ ମାୟାର ପ୍ରଭାବ କିପରି ହୁଏ ବୋଲି କବି କହିଛନ୍ତି ପିଲେ? ଆୟୁ ବଢିଗଲେ ଜୀବନରେ ମାୟାର ପ୍ରଭାବ କିପରି ହୁଏ ବୋଲି କବି କହିଛନ୍ତି? ଛାୟା ପରି ବଢିଯାଏ, ବ୍ୟକ୍ତି ନିର୍ଲିପ୍ତ ହୋଇଯାଏ, ମାୟାର ଆକର୍ଷଣ ରହେ ନାହିଁ, ମାୟା କମିଯାଏ। ଠିକ ଉତ୍ତର କଣ? ଆୟୁ ବଢିଗଲେ ଜୀବନରେ ମାୟାର ପ୍ରଭାବ କିପରି ହୁଏ ବୋଲି କବି କହିଛନ୍ତି? କିପରି ହୁଏ? ଏକ୍ଜାକ୍ଟଲି, ଛାୟା ପରି ବଢିଯାଏ। କେମିତି ହୁଏ? ଛାୟା ପରି ବଢିଯାଏ। ଅପସନ ଏ ହେଉଛି ଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଶରଣ ବତ୍ସଳ ଧ୍ୱଜ ରିପୁ ଗଜାଙ୍କୁଶ, ଏଥିରେ ଧ୍ୱଜା ଶବ୍ଦର ଅର୍ଥ କଣ? ରକ୍ଷକ, ପତାକା, ଶତ୍ରୁ ଆଉ ମିତ୍ର। ଇଏ ହେଉଛି ଅପସନ। ଠିକ ଉତ୍ତର ହବ ଧ୍ୱଜ ଶବ୍ଦର ଅର୍ଥ ହେଉଛି ପତାକା। ପରବର୍ତ୍ତୀ ପ୍ରଶ୍ନ, ସୂର୍ଯ୍ୟାସ୍ତକାଳୀନ ମୃଦୁ ସମୀରଣକୁ କବି କାହା ସହିତ ତୁଳନା କରିଛନ୍ତି? ସୂର୍ଯ୍ୟାସ୍ତକାଳୀନ ମୃଦୁ ସମୀରଣକୁ କବି କାହା ସହିତ ତୁଳନା କରିଛନ୍ତି? ପତି ପତ୍ନୀର କଳହ, ପ୍ରେମର ଅସ୍ପଷ୍ଟ ଗିର, ନାୟକ ନାୟିକାର ମିଳନ, ପ୍ରେମିକର ଭର୍ତ୍ସନା। 3 ନମ୍ବର ପ୍ରଶ୍ନ, ଠିକ ଉତ୍ତର ହବ ସୂର୍ଯ୍ୟାସ୍ତକାଳୀନ ମୃଦୁ ସମୀରଣ କବି ପ୍ରେମର ଅସ୍ପଷ୍ଟ ଗିର ସହିତ ତୁଳନା କରିଛନ୍ତି। ଅପସନ ବି ହେଉଛି ଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଦୀପ୍ତ କଣ୍ଠରେ କଣ ପଚାରିବାର ସମୟ ଆସିଛି ବୋଲି କବିତାରେ କୁହାଯାଇଛି? କଣ ପଚାରିବାର ସମୟ ଆସିଛି? ଅପସନ ଏ, ଏତେ ଦିନ ଧରି ଲୌହ କାରବାର କାହିଁକି ଥିଲା, ମଣିଷ କାହିଁକି ଅନ୍ୟକୁ ବିଶ୍ୱାସ କରୁଥିଲା, ଜୀବନରେ କଣ ସମ୍ଭାବନା ଥିଲା, ଭବିଷ୍ୟତର କି ଆଶା ଥିଲା। ଇଏ ଚାରୋଟି ଅପସନ। ଠିକ ଉତ୍ତର ହେଉଛି ଏତେ ଦିନ ଧରି ଲୌହ କାରବାର କାହିଁକି ଥିଲା, ଏ ପ୍ରଶ୍ନ ପଚାରିବାର ସମୟ ଆସିଛି ବୋଲି କୁହାଯାଇଛି। ଅପସନ I ହେଉଛି ଠିକ ଉତ୍ତର। କବିତା ବିଭାଗର ଶେଷ ପ୍ରଶ୍ନ ପିଲେ, ଦାନ ବାରିଧି ବୋଲି ସୀତା କାହାକୁ ସମ୍ବୋଧନ କରିଛନ୍ତି? ଦାନ ବାରିଧି ବୋଲି ସୀତା କାହାକୁ ସମ୍ବୋଧନ କରିଛନ୍ତି? ରାମଚନ୍ଦ୍ର, ବାଲ୍ମୀକି, ତପସ୍ୱୀ, ଲବକୁଶ। ଇଏ ହେଉଛି ଅପସନ। ତାହେଲେ ସୀତା କାହାକୁ ସମ୍ବୋଧନ କରିଛନ୍ତି? ରାମଚନ୍ଦ୍ରଙ୍କୁ ସମ୍ବୋଧନ କରିଛନ୍ତି। ଅପସନ ଏ ହେଉଛି ଠିକ ଉତ୍ତର। ପରବର୍ତ୍ତୀ ପର୍ଯ୍ୟାୟ କୋଉଟା? ଗଳ୍ପ ବିଭାଗ। ୟେସ୍। କୁମ୍ଭୀର କଣ ଖୋଜିଥାଏ ବୋଲି କୁହାଯାଇଛି? କୁମ୍ଭୀର କଣ ଖୋଜିଥାଏ ବୋଲି କୁହାଯାଇଛି? ଲୁଣି ପାଣି, କାଦୁଅ ପାଣି, ଗୋଳିଆ ପାଣି, ପଙ୍କୁଆ ପାଣି। ଠିକ ଉତ୍ତର କୁମ୍ଭୀର ଗୋଳିଆ ପାଣି ଖୋଜିଥାଏ, ଅପସନ ସି। କାରଣ ସଫା ପାଣିରେ ଦେଖାଯିବ, ଗୋଳିଆ ପାଣିରେ ଲୁଚିବା ପାଇଁ ତାକୁ ସହଜ ହୁଏ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଜନତା ଫ୍ଲାଗଷ୍ଟାଫ ଭାଙ୍ଗି କଣ ଚିରି ଦେଇଥିଲା? National Jack, federal Jack, union Jack ଆଉ ଷ୍ଟେଟସ୍ ଜ୍ୟାକ୍, ଚାରୋଟି ଅପସନ। ତ ଠିକ ଉତ୍ତର ହେଉଛି ଜନତା ଫ୍ଲାଗଷ୍ଟାଫ ଭାଙ୍ଗି ୟୁନିୟନ ଜ୍ୟାକ୍ ଚିରି ଦେଇଥିଲା। ଅପସନ ସି ହେଉଛି ଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ରାୟବାହାଦୁର ପଢୁଥିବା ସନନ୍ଦଟି ତାଙ୍କୁ କେଉଁ ସାଲରେ ପ୍ରଦତ୍ତ ହୋଇଥିଲା?
ରାୟ ବାହାଦୁର ପଢୁଥିବା ସମୟରେ ତାଙ୍କୁ କେଉଁ ସାଲରେ ପ୍ରଦତ୍ତ ହେଇଥିଲା? 1925, 1927, 1929 ଆଉ 1923। ଇଏ ହେଉଛି ଅପସନ୍। ଠିକ ଉତ୍ତର ହେଉଛି ପିଲେ 1923। 1923 ମସିହାରେ ତାଙ୍କୁ ବ୍ରିଟିଶ ସରକାରଙ୍କ ଦ୍ୱାରା ଦିଆଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଉତ୍ତର ଭାରତ ବ୍ୟାପୀ ନିମ୍ନ ପ୍ରାଥମିକ ଶିକ୍ଷକ ଧର୍ମଘଟରେ ମାଷ୍ଟରଜୀ କଣ ଥିଲେ? ଉତ୍ତର ଭାରତ ବ୍ୟାପୀ ନିମ୍ନ ପ୍ରାଥମିକ ଶିକ୍ଷକ ଧର୍ମଘଟରେ ମାଷ୍ଟରଜୀ କଣ ଥିଲେ? ବିଦ୍ରୋହୀ, ସମର୍ଥକ, ପୁରୋଧା, ପଳାତକ। ଇଏ ହେଉଛି ଅପସନ। ଘ ନମ୍ବର ପ୍ରଶ୍ନ, ଠିକ ଉତ୍ତର ହେଉଛି କଣ ପିଲେ? ପୁରୋଧା, ଅପସନ ସି। ସେ ପୁରୋଧା ଥିଲେ, ମାନେ ସେ ମୁଖ୍ୟ ଥିଲେ ସେ ଯୋଉ ଧର୍ମଘଟ ହଉଥିଲା ତାର। ଏଇ ବିଭାଗର ଶେଷ ପ୍ରଶ୍ନ ତମମାନଙ୍କ ପାଇଁ ମୋବାଇଲ ସ୍କ୍ରିନରେ ଅଛି। ଶୂନ୍ୟରେ ଥିବା ଯାଏ ମୁହଁ ନ ଖୋଲିବାକୁ କିଏ କମ୍ବୁଗ୍ରୀବକୁ ଚେତେଇ ଦେଇଥିଲେ? ସଙ୍କଟ, ବିକଟ, ମର୍କଟ ଆଉ ସୁଗ୍ରୀବ, ଚାରୋଟି ଅପସନ ଅଛି। ତ କିଏ ଚେତେଇ ଦେଇଥିଲା ପିଲେ? ଠିକ ଉତ୍ତର ହଉଛି ସଙ୍କଟ, ଅପସନ I. ସଙ୍କଟ କମ୍ବୁଗ୍ରୀବକୁ ଚେତେଇ ଦେଇଥିଲା ଯେ ଯେତେବେଳେ ପର୍ଯ୍ୟନ୍ତ ସେମାନେ ଆକାଶରେ ଉଡୁଥିବେ, ମାନେ ଶୂନ୍ୟରେ ଥିବେ, ସେତେବେଳେ ପର୍ଯ୍ୟନ୍ତ ମୁହଁ ଖୋଲିବୁ ନାହିଁ। କାହିଁକି? ମୁହଁ ଖୋଲିଲେ ପଡ଼ିଯିବୁ ତୁ ବୋଲିକି। ଯିବା ପରବର୍ତ୍ତୀ ପ୍ରଶ୍ନ, ବ୍ୟାକରଣ ବିଭାଗକୁ ପିଲେ। ବ୍ୟାକରଣ ବିଭାଗର ପ୍ରଥମ ପ୍ରଶ୍ନ, ବିପଦକୁ ଡାକି ଆଣିବା ଏହି ଅର୍ଥ ବୁଝାଉଥିବା ରୂଢ଼ିଟି କଣ? ବିପଦକୁ ଡାକି ଆଣିବା ଏହି ଅର୍ଥ ବୁଝାଉଥିବା ରୂଢ଼ିଟି କଣ? ଅପସନ ଏ, ଖାଇବା ପତ୍ର ଧୂଳି ଦେବା, ଚାଲିଲା ଶଗଡ଼ରେ ହାତ ଦେବା, ନାଟର ଗୋବର୍ଦ୍ଧନ, ଆ ବଳଦ ମୋତେ ବିନ୍ଧ। ଏଇ ଚାରୋଟି ଅପସନ ଅଛି। ଠିକ ଉତ୍ତର ହବ ଆ ବଳଦ ମୋତେ ବିନ୍ଧ, ଅପସନ ଡି। 2 ନମ୍ବର ପ୍ରଶ୍ନ ବ୍ୟାକରଣ ବିଭାଗର, ନାତିଟି ଅଜା ଆଈଙ୍କର ଡ୍ୟାସ୍ ହୋଇଛି। ଖତଗଦାରେ ପଦ୍ମ, କୂପ ମଣ୍ଡୁକ, କପାଳ ଲିଖନ, ଜପାମାଳି। ଏଠି ସହଜ ଲାଗୁଛି, ତ ଠିକ ଉତ୍ତର ହବ ଅପସନ ଡି, ଜପାମାଳି ହେଇପାରିଛି ବୋଲି କୁହାଯାଇଛି। ପରବର୍ତ୍ତୀ ପ୍ରଶ୍ନ, 3 ନମ୍ବର ପ୍ରଶ୍ନ ବ୍ୟାକରଣ ବିଭାଗର। 3 ନମ୍ବର ପ୍ରଶ୍ନଟି ହେଉଛି, ଭୀଷଣ ଚିନ୍ତାରେ ପଡ଼ିଯିବା ଏହି ଭାବ ପ୍ରକାଶ କରୁଥିବା ରୂଢ଼ିଟି ଲେଖ। ଭୀଷଣ ଚିନ୍ତାରେ ପଡ଼ିଯିବା ଏହି ଭାବ ପ୍ରକାଶ କରୁଥିବା ରୂଢ଼ିଟି ଲେଖ। ମୁଣ୍ଡରେ ହାତ ଦେବା, ଗାଲରେ ହାତ ଦେବା, ମୁଣ୍ଡକୁ ତେନ୍ତୁଳିଆ ବିଛା କାମୁଡ଼ିବା, ମନ ମାରି ବସିବା। ଭୀଷଣ ଚିନ୍ତାରେ ପଡ଼ିଯିବା, ଏଠି ଠିକ ଉତ୍ତର କଣ ହବ ପିଲେ? ମୁଣ୍ଡକୁ ତେନ୍ତୁଳିଆ ବିଛା କାମୁଡ଼ିବା, ଅପସନ ସି। ଭୀଷଣ ଚିନ୍ତାରେ ପଡ଼ିଯିବା ଏ ଭାବ ପ୍ରକାଶ କରୁଛି ମୁଣ୍ଡକୁ ତେନ୍ତୁଳିଆ ବିଛା କାମୁଡ଼ିବା। ପରବର୍ତ୍ତୀ ପ୍ରଶ୍ନ, ଘ ନମ୍ବର ପ୍ରଶ୍ନ ମୋବାଇଲ ସ୍କ୍ରିନ୍ ଉପରେ ତମମାନଙ୍କ ପାଇଁ ଅଛି। ନିଜକୁ ପଣ୍ଡିତ ମନେ କରେ ଯେ, ନିଜକୁ ଯିଏ ପଣ୍ଡିତ ମନେ କରେ ତାକୁ କଣ କୁହାଯିବ? ପାଣ୍ଡିତ୍ୟକ, ଜ୍ଞାନୀ, ପଣ୍ଡିତ ମନ୍ୟ, ପଣ୍ଡିତ। ଇଏ ହେଉଛି ଅପସନ। ଘ ନମ୍ବର ପ୍ରଶ୍ନ ଠିକ ଉତ୍ତର ହେଉଛି ସେ ହେଉଛି ପଣ୍ଡିତ ମନ୍ୟ, ଅପସନ ସି। ପରବର୍ତ୍ତୀ ପ୍ରଶ୍ନ, ପାନ ବିକିବା ବ୍ୟବସାୟ ଯାହାର, ଏକ ପଦରେ ପ୍ରକାଶ କର। ପାନ ବିକିବା ବ୍ୟବସାୟ ଯାହାର, ଅପସନ ଅଛି ପାନେରା, ପାନୁଆ, ପାନ ବିକାଳି ଆଉ ପାନରା। ପାନ ବିକିବା ବ୍ୟବସାୟ ଯାହାର, 1 ନମ୍ବର ପ୍ରଶ୍ନ ଠିକ ଉତ୍ତର ହେଉଛି ଅପସନ IV, ପାନରା କୁହାଯାଏ ତାକୁ। 6 ନମ୍ବର ପ୍ରଶ୍ନ ପିଲେ ମୋବାଇଲ ସ୍କ୍ରିନ୍ ଉପରେ ଅଛି ବର୍ତ୍ତମାନ ତମମାନଙ୍କ ପାଇଁ। 6 ନମ୍ବର ପ୍ରଶ୍ନଟି କଣ? ଆଶୀର୍ବାଦର ବିପରୀତାର୍ଥ ବୋଧକ ଶବ୍ଦଟି କଣ? ଆଶୀର୍ବାଦର ବିପରୀତାର୍ଥ ବୋଧକ ଶବ୍ଦଟି କଣ? ନାଭିଶାପ, ନଭିଶାପ, ଅନାଶୀର୍ବାଦ, ଅଭିଶାପ। 6 ନମ୍ବର ପ୍ରଶ୍ନ ଠିକ ଉତ୍ତର, ଆଶୀର୍ବାଦର ବିପରୀତାର୍ଥ ବୋଧକ ଶବ୍ଦ ହେଉଛି ଅଭିଶାପ, ଅପସନ ଡି ହେଉଛି ଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଉତ୍ଥାନର ବିପରୀତାର୍ଥ ବୋଧକ ଶବ୍ଦ କେଉଁଟି? ଉତ୍ଥାନ, ଅପସନ ଅଛି ନୁରୁତ୍ଥାନ, ପତନ, ନିରୁତ୍ଥାନ, ନଥାନ। ଉତ୍ଥାନର ବିପରୀତାର୍ଥ ବୋଧକ ଶବ୍ଦ ହେଉଛି ପିଲେ, 6 ନମ୍ବର ପ୍ରଶ୍ନ ଠିକ ଉତ୍ତର ପତନ, ଅପସନ ବି। ଉତ୍ଥାନ, ପତନ, ପତନ, ଉତ୍ଥାନ। ପରବର୍ତ୍ତୀ ପ୍ରଶ୍ନ, ଜ ନମ୍ବର ପ୍ରଶ୍ନ ମୋବାଇଲ ସ୍କ୍ରିନ୍ ଉପରେ ତମମାନଙ୍କ ପାଇଁ ଅଛି। ଗିରୀଶ କହିଲେ ଶ୍ରେଷ୍ଠ ଗିରି। ଗିରୀଶ, ଗ ହ୍ରସ୍ୱଇ, ର ଦୀର୍ଘଇ, ତାଲବ୍ୟ ଶ। ଗିରୀଶ କହିଲେ ଶ୍ରେଷ୍ଠ ଗିରି। ପରବର୍ତ୍ତୀ ଶବ୍ଦ ରହିଲା ଗ ହ୍ରସ୍ୱଇ, ର ହ୍ରସ୍ୱଇ ଏବଂ ତାଲବ୍ୟ ଶ, ତାର ଅର୍ଥ କଣ? ପର୍ବତ, ମହାଦେବ, ପାର୍ବତୀ ଆଉ ଭଗବାନ। ତାହେଲେ ଠିକ ଉତ୍ତର, ଜ ନମ୍ବର ପ୍ରଶ୍ନ ଠିକ ଉତ୍ତର ହେଉଛି ଗିରୀଶ କହିଲେ ମହାଦେବ, ଅପସନ ବି। ପରବର୍ତ୍ତୀ ପ୍ରଶ୍ନ, ଶଙ୍କର କହିଲେ ଶିବ, ଶଙ୍କର କହିଲେ କଣ? ଅପସନ I ଏକାନ୍ତ ଭଗବାନ, ବି ମିଶ୍ର, ସି ଛାଲ, ଡି ହେଲା ହାତ। ତ ପ୍ରଥମ ଶଙ୍କର, ତାଲବ୍ୟ ଶ, କ ଅଙ୍କ ଆଉ ର। ଶଙ୍କର କହିଲେ ଶିବ, ଆଉ ଗୋଟେ ଶଙ୍କର ଦନ୍ତେଶ, ଅଙ୍କର କହିଲେ କଣ କହିଲେ? 6 ନମ୍ବର ପ୍ରଶ୍ନ ଠିକ ଉତ୍ତର ହେଉଛି ଶଙ୍କର କହିଲେ ମିଶ୍ର, ଯୋଉଠୁରୁ ବର୍ଣ୍ଣଶଙ୍କର ଶବ୍ଦର ସୃଷ୍ଟି ପିଲେ। ପରବର୍ତ୍ତୀ ପ୍ରଶ୍ନ, ନିୟ ନମ୍ବର ପ୍ରଶ୍ନ ପିଲେ। ନିୟ ନମ୍ବର ପ୍ରଶ୍ନଟି କ'ଣ? ନିୟ ନମ୍ବର ପ୍ରଶ୍ନ ହେଉଛି ଶୁଦ୍ଧ ଶବ୍ଦଟି ବାଛି ଲେଖ। ଦିବାରାତ୍ରି, ଦିବରାତ୍ରି, ଦିବାରାତ୍ର, ଦିବାରାତି। ଠିକ ଉତ୍ତର କୋଉଟା ହବ ରେ ପିଲେ? ଠିକ ଉତ୍ତର ହବ ଦିବାରାତ୍ର, ଅପସନ ସି, ଦିବାରାତ୍ର ଶୁଦ୍ଧ ଶବ୍ଦ। ପରବର୍ତ୍ତୀ ଶୁଦ୍ଧ ଶବ୍ଦ, ଆଉ ଗୋଟେ ଶୁଦ୍ଧ ଶବ୍ଦଟି ବାଛି ଲେଖିବା ପାଇଁ ଆଉ ଗୋଟେ ପ୍ରଶ୍ନ ଅଛି। ଚନ୍ଦ୍ରବଦନୀ ଦୀର୍ଘଇ, ଚନ୍ଦ୍ରବାଦିନୀ, ଚନ୍ଦ୍ରବଦିନୀ, ଚନ୍ଦ୍ରବଦନା। ଠିକ ଉତ୍ତର, ଟ ନମ୍ବର ପ୍ରଶ୍ନ, ଠିକ ଉତ୍ତର କଣ ହବ? ଚନ୍ଦ୍ରବଦନା, ଅପସନ IV, ଚନ୍ଦ୍ରବଦନାଟା ହଉଛି ଠିକ ଉତ୍ତର। ତ ଇଏ ଥିଲା ଏମ୍ଆଇଏଲ୍ ଓଡ଼ିଆର ଆଉ ଗୋଟେ ସେଟ୍। ଆସନ୍ତାକାଲି ହୋପ୍ ସୋ ସନ୍ଧ୍ୟାରେ ଲାଇଭ୍ ସେସନ୍ ସବୁ କରିବା। See you there, stay Master English. Jay Jagannath.